ଦେଖନ୍ତୁ, ଆଜି ଜୁନାଗଡ଼ ମହୋତ୍ସବ ଦ୍ୱିତୀୟ ବର୍ଷର ପ୍ରଥମ ଦିନ ଆରମ୍ଭ ହେଇଯାଇଛି। ଆଉ ଏ ଉତ୍ସବକୁ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେବ, ମହାରାଣୀ ଋତୁଜା ଦେବୀ ଆସିକରି ଉଦ୍ଘାଟନ କରିଛନ୍ତି ଆଜି। ଆଉ ଏ ମଞ୍ଚରେ ଆଜି ସ୍ୱାଗତ ଭାଷଣ ଦିଆହେଇଥିଲା, ସ୍ୱାଗତ ସଙ୍ଗୀତ ହେଇଥିଲା। ମହାରାଜା ମଧ୍ୟ ତାଙ୍କର ଭାଷଣ ରଖିଥିଲେ। ଆଉ ମହାରାଜା କହିଲେ ଆମକୁ ଯେ ପ୍ରତିବର୍ଷ ଯେନ୍ କରୁଛନ୍ତି, ଗୋଟେ ଖୁସିର କଥା ଅଟେ। ନୂଆ କରି ଯେନ୍ ଜୁନାଗଡ଼ ଆରମ୍ଭ ହେଇଥିବା କଳା ସଂସ୍କୃତି ବଞ୍ଚେଇବା ଲାଗି ଯେନ୍ ଆପଣମାନେ ପ୍ରୟାସ କରିଛନ୍ତି, ନିହାତି ଭାବରେ ଖୁସିର କଥା। ଆଉ ଏ ଆମର ମହୋତ୍ସବକୁ ସଦାବେଳେ ତାଙ୍କର ସହଯୋଗ ରହିବ ବୋଲି ସେମାନେ ଜଣାଇଛନ୍ତି। ଏ ଦୀର୍ଘ 3 ଦିନ ଧରି ଚାଲବା। ଆଉ ଏଠାରେ ଅନେକ କାର୍ଯ୍ୟକ୍ରମ ଅଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ବହୁତ ପ୍ରାୟୋରିଟି ଦେଇଛୁ। ଆଉ ଏଠି ଏ ଜୁନାଗଡ଼ ଅଞ୍ଚଳର କଳା ସଂସ୍କୃତି ଯାହା ବି ଅଛି ଇନ ପରିବେଷଣ କରିବେ।
ଆମର ଯେନ୍ ସମ୍ମାନ ଅଛି, ସେଟାକୁ ଆପଣ ରଖିଛନ୍ତି। ଏଇଟା ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମନ କରୁଛି। ଆଉ ଭବିଷ୍ୟତରେ ବି ଏ ପ୍ରୋଗ୍ରାମଟା ସବୁ ବର୍ଷ ହଉ, ସେଇଟା ମୋର ଆଶା।